ବହୁତ ସୁନ୍ଦର ଏଠି ଗୋଟେ ବାଘ କରିଛି।
ବର୍ତ୍ତମାନ କୁକୁର ଗୋଡେଇଲେଣି ମତେ।
ଚାନ୍ଦିନୀ ଚୌକ, ଚାନ୍ଦିନୀ ଚୌକ ମେଢ, ଚାନ୍ଦିନୀ ଚୌକ। ଶିବଲିଙ୍ଗ, ନନ୍ଦୀ ମହାରାଜ ଓ ଏଇ ରାଜମହଲ ଟାଇପର ଯେଉଁ ଆମର କେଦାରନାଥ ମନ୍ଦିରର ଭିତରଟା କରାଯାଇଛି, ବହୁତ ସୁନ୍ଦର କରାଯାଇଛି। ଓ ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ଆଜି ଆମେ କଟକର ସବୁ ମେଢ଼ ବୁଲିଆ। ବର୍ତ୍ତମାନ ଆମେ ଯିବା ଖାନନଗରକୁ। ଚାଲନ୍ତୁ ଆମେ ଯିବା। ଗୁଡୁଲୁ ଅଛି, ମୁଁ ଅଛି ଓ ନିଗମ ଅଛି। ଲାଇଟ୍ ଗେଟ୍ ଦୁଇଟା ଯାକ ବଢ଼ିଆ କରିଛି। ଜଗନ୍ନାଥ ଟେମ୍ପୁଲ ପୁରୀ, କେଦାରନାଥ ଟେମ୍ପୁଲ ଉତ୍ତରାଖଣ୍ଡ। ମସ୍ତ ଲାଇଟ୍ ସଜେଇଛି ଖାନନଗର। ଆଉ ଏଇ ଗେଟ୍ଟା ବି ମୋତେ ଲାଗୁଛି ସବୁଠାରୁ ଭଲ ଗେଟ୍ଟା ହେଉଛି ଆମର ଏଇ ଖାନନଗରର। ଏଇ ଗେଟ୍ଟା କଟକର ସବୁଠାରୁ ଭଲ ଗେଟ୍।
বাড়ি আছে গুলো।
ସମୟ ଆସିକି 11:30 ହେଲାଣି, କିନ୍ତୁ ବର୍ତ୍ତମାନ ଯାକ ଆମ କଟକରେ ଭିଡ଼ କମିନି। ମାଆଙ୍କର ମେଢ଼ ସମ୍ପୂର୍ଣ୍ଣ ଚାନ୍ଦି ଓ ମୁକୁଟ ମଧ୍ୟ ସୁନା ଓ ଆଭୂଷଣ ବି କିଛିଟା ସୁନା ଅଛି ମାଆଙ୍କର।
ବର୍ତ୍ତମାନ ସମୟରେ କୁଣ୍ଡୁ ବାବାଙ୍କ ପାଇଁ ଗୋଟେ ଜୋର
ଚୌଧୁରୀ ବଜାର ମେଢ଼ ପାଖରେ ବହୁତ ଭିଡ଼। କଟକ ସହର ସବୁଠାରୁ ବଡ଼ ମେଢ଼ ହେଉଛି ଚୌଧୁରୀ ବଜାରର ମେଢ଼। ଏଇ ମେଢ଼ ଦେଖିବାକୁ ବହୁତ ସାରା ଲୋକ ଏଠିକି ଆସନ୍ତି। ଇଏ ପୁରା ସୁନାର ମେଢ଼, ମାଆଙ୍କର ଆଭୂଷଣ ବି ସବୁ ସୁନା ଓ ମେଢ଼ ବି ତାଙ୍କର ସବୁ ସୁନା। ଏଠି ସବୁଠାରୁ ଅଧିକା ସୁନା ଏଇ ମେଢ଼ରେ ହିଁ ଲାଗିଛି। ଇଏ ହେଉଛି ନିମଚୌଡ଼ି ବଜାରର ସଜାସଜି। ଚାଲନ୍ତୁ ଦେଖିବା ନିମଚୌଡ଼ି ବଜାର କେମିତି କ'ଣ ସଜାସଜି ସବୁ କରିଛି। ଆଗରେ ମେଲୋଡ଼ି ହେଉଛି। ମେଲୋଡ଼ିର ସାଉଣ୍ଡରେ ମୋର କପିରାଇଟ୍ ଆସିବ ବୋଲି ମୁଁ ସେଇ ସାଉଣ୍ଡଟିକୁ ମ୍ୟୁଟ୍ କରିଦେଇଛି। ଭଲ ସୁନ୍ଦର ଲାଇଟ୍ ଗେଟ୍ ଟିଏ ଲଗେଇଛି। ଏ ମେଲୋଡ଼ି ଜାଗାରେ ଯଦି ଭଜନ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ହୁଅନ୍ତା, ଲୋକ ବହୁତ ଭାବରେ ଖୁସି ହେଇକି ଦେଖନ୍ତି। ଇଏ ଯେଉଁ କାମ ଗୁଡ଼ା ସବୁ କରୁଛନ୍ତି, ମାନେ ଗାଣ୍ଡି ହେଲା କାମ ଏଗୁଡ଼ା ସବୁ। ଲୋକମାନେ ଅଶିକ୍ଷିତ ହେଉଛନ୍ତି ଏଥିରେ। ଲୋକମାନେ, ଛୁଆମାନେ ଏଠି କ'ଣ ଶିଖିବେ? ଇଏ ହେଉଛି ଚାନ୍ଦିନୀ ଚୌକ, ଚାନ୍ଦିନୀ ଚୌକ ମେଢ଼, ଚାନ୍ଦିନୀ ଚୌକ, ବୋପାଲିଆ ମେଢ଼, ଚାନ୍ଦିନୀ ଚୌକ। ଚାନ୍ଦିନୀ ଚୌକ ବହୁତ ବଢ଼ିଆ ଲାଇଟ୍ ବି ସଜେଇଛି।
ମାଡ଼ ହେଲେ ବି ଯଦି ଗୁଡୁଲୁ ନ ଖସେ।
ବଢ଼ିଆ ବଢ଼ିଆ ଡିଜାଇନ ଲାଇଟ୍ ସବୁ। ସବୁଠାରୁ ବଢ଼ିଆ ଲାଇଟ୍ ହେଇଥିବ। ଅଳ୍ପ ଜାଗା ନାଁର ସେଥିପାଇଁ ସଜା। ଏ ବର୍ଷ ଏଇ ଗୋଲିଆ ଗୋଲିଆ ଲାଇଟ୍ ଗୁଡ଼ା ସବୁ ଜାଗାରେ ପୁରା ଟଙ୍ଗା ହେଇଛି। ଚାନ୍ଦିନୀ ଚୌକର ମେଲୋଡି ଏଇଟା। ଚାନ୍ଦିନୀ ଚୌକ ଠାକୁରାଣୀ। ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିଦେବା। ବହୁତ ପୁରୁଣା ଏଇ ମେଢ଼ଟିଏ। ଏହି ମେଢ଼କୁ ରାଜାଘର ମେଢ଼ ମଧ୍ୟ କହନ୍ତି। ଏହି ଲାଇଟ୍ ଗେଟ୍ଟା ହେଉଛି ଶେଖ ବଜାରର। ଆମେ ଶେଖ ବଜାର ପାଖରେ ଅଛୁ। ଶେଖ ବଜାର ବହୁତ ସୁନ୍ଦର। ଏଠି ଗୋଟେ ବାଘ କରିଛି।
ଡରିବ ଏଇ ଗୁଡୁଲୁ, ଡରିବ ଏଇ।
ବାଘ। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ରାତି 12ଟା ହେଲାଣି, ତଥାପି ଆମେ ବୁଲୁଛୁ। ଆହୁରି ମଧ୍ୟ ଆମର ବୁଲିବାର ଅଛି। ମଙ୍ଗଳା ଯାଇନୁ, ମେନ୍ ମେନ୍ ମେଢ଼, ରାଣୀହାଟ ଯାଇନୁ, ଜୋବ୍ରା ଯାଇନୁ, କଲେଜ ଛକ ଯାଇନୁ। ବର୍ତ୍ତମାନ ରାତି 2ଟାରୁ 3ଟା ଯାକେ ମିନିମମ୍ ବୁଲା ହବ ନା କ'ଣ କହୁଛୁ ନିଗମ? ଦି ନିଗମ ଆଜି ଏକା ସାଙ୍ଗରେ ଅଛନ୍ତି। ଆଉ ଗୁଡୁଲ ତ ଏପଟେ ଅଛି, ଆଉ ଗାଡ଼ି ଚଲାଉଥିଲା, ଠିକ୍ସେ ଚଲେଇ ପାରିଲାନି, ବାଧ୍ୟ ହେଇ ମୁଁ ଚଲାଉଛି। ବାଦୁଡ଼ି ଉଠା, ବାଦୁଡ଼ି ଉଠା, ବାଦୁଡ଼ି, ବାଦୁଡ଼ି ନବେ, ଡାଇନୋସରଟା, ଡାଇନୋସରଟା ଅବି ପରନଗର ଡାଇନୋସର ବି। ଚାଲ ବାରି, ଚାଲ ବାରି ଦେବୁ ସବୁ। ତୁ ଖାଲି ସର୍ଟ ଉଠା ହେଲା ସର୍ଟ। କାହିଁ ସେଥିରେ ମୁଣ୍ଡ ବୁଲିଆ ନା କ'ଣ? ମାର ଭିଡ଼ିଓ, ମାର ଭିଡ଼ିଓ, ମାର।
ମାରଛି।
ଜୟ ମା ଗୋମାତା। ଶେଖ ବଜାର ବି ବହୁତ ସୁନ୍ଦର ସଜାସଜି କରିଛି। ହଁ, ଏମିତି।
କଟିଂ ଆଗକୁ ବହୁତ ମିଳିବ। ନିଗମ, ତୋର ଖାଲି ସର୍ଟ ସର୍ଟ କରି ଚାଲେ। ତୁ ଖାଲି ସର୍ଟ କରିଯା, ସର୍ଟ ସର୍ଟ ସର୍ଟ। ଏଇଟା ମେନ୍ ଜାଗା ହେଲା, ଏଇଟା ମାଙ୍କ ମନ୍ଦିର। ସେଇଟା ଦରକାର ନାହିଁ, ଏଗୁଡ଼ା କର। ଏଇଟା ମାଙ୍କ ମନ୍ଦିର କର। ଏଇଟା ବି ସୁନା ଅଛି, ମୁକୁଟ ସୁନା ଅଛି ନା? ଶେଖ ବଜାର ମେଢ଼ ନା ଏଇଟା? ଏ ହେଉଛି ମହମ୍ମଦିଆ ବଜାରର ମେଢ଼, ରୂପା ମେଢ଼। ଇଏ ହେଉଛି ଚାନ୍ଦିନୀ ଚୌକର ସଜାସଜି। ଯାହା ହଉ, ରାତିରେ ବୁଲିବାଟା କିନ୍ତୁ ମଜା ଲାଗୁଛି, ଫାଙ୍କା ରହୁଛି, କିନ୍ତୁ ସନ୍ଧ୍ୟାବେଳେ ବହୁତ ଭିଡ଼। ଲାଇଟ୍ ଗେଟ୍ ପୁରା ଚାନ୍ଦିନୀ ଚୌକ ପୁରା ଖୁନ୍ଦି ଦେଇଛି, ବହୁତ ଗେଟ୍, ଲାଇଟ୍ ଗେଟ୍ ଲଗେଇଛି।
ସେଇ।
ଇଏ ହେଉଛି ନିମଚୌଡ଼ିର ସଜାସଜି। ବାଲୁ ବଜାରର ଲାଇଟ୍ ଗେଟ୍। ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ବାଲୁ ବଜାର ଯାହା ହଉ ଜଗନ୍ନାଥଙ୍କ ମୂର୍ତ୍ତି କରିଛି। ଭସାଣି ଦିନ ବିଗ୍ ବଜାର ପାଖରେ ବହୁତ ଭିଡ଼ ହବ। ଏଗୁଡ଼ା ସବୁ ମାନେ ପୁରା ମାନେ ଏତେ ଲୋକ ଥାନ୍ତି ଯେ ଏଠି ମାନେ ଗଳିକି ଯିବା ବି ମୁସ୍କିଲ ହେଇଯାଏ। ଏଇଟା ଗୋଟେ ମେଢ଼ ଆସିଲା। ଦରଗା ବଜାରର ଚାନ୍ଦି ମେଢ଼। ପୋଲିସ ଭାଇ ଆମର ସବୁ ଚାଲି ଚାଲି ଆସୁଛନ୍ତି। ଯାହା ହଉ, ପୋଲିସଙ୍କ ପାଇଁ ଏ କାର୍ଯ୍ୟକ୍ରମ ସବୁ ହେଇପାରୁଛି। ଯଦି ପୋଲିସ ଓ ଆର୍ମି ନଥାନ୍ତେ, ଏସବୁ ଭଲ ଭଲ କାର୍ଯ୍ୟକ୍ରମ ଅଲଗା ଲୋକ କରେଇ ଦେଇନଥାନ୍ତେ। ଅଲଗା ଲୋକମାନେ ଆପଣମାନେ ବୁଝିପାରୁଥିବେ ମୁଁ କେଉଁ କଥା କହୁଛି। ଇଏ ହେଉଛି ବକ୍ସି ବଜାର ମଣି ସାହୁ ଛକର ସଜାସଜି। ହର ହର ମହାଦେବ। ମଙ୍ଗଳାବାଗ ଆସିଗଲା ବର୍ତ୍ତମାନ।
Slow slow.
ମଙ୍ଗଳାବାଗ ବି ଲାଇଟ୍ର ଭଲ ସଜାସଜି କରିଛି। ବାପରେ, ମଙ୍ଗଳାବାଗ ପୁରା ରାଜମହଲ ଟାଇପ୍ର କରିଛି ନା? ଟୋଟାଲି ଅଲଗା ଟାଇପ୍ର ମଙ୍ଗଳା କରିଛି ପୁରା। ମାଙ୍କର ହେଉଛି ସୁନା ମୁକୁଟ। ଆମ କଟକର ମଙ୍ଗଳାବାଗ ମେଢ଼ ବି ସୁନାର ମୁକୁଟ ମେଢ଼। ଯାଉ, ବହୁତ ସୁନ୍ଦର ଏଇଟା କରାଯାଇ। ସବୁ ମଣ୍ଡପ ଚାହିଁ ଆମ ମଙ୍ଗଳାବାଗ ମଣ୍ଡପଟା ବହୁତ ସୁନ୍ଦର କରାଯାଏ। ମାଆଙ୍କର ଦର୍ଶନ ବି ବହୁତ ବଢ଼ିଆ ବାଗରେ ଏଇଠି ହେଉଛି। ସବୁ ମେଢ଼ ଚାହିଁ ଏଇ ମେଢ଼ଟା ବହୁତ ବଢ଼ିଆ ଦର୍ଶନ ହେଉଛି। ରାଣୀହାଟ ଗୋପାଳ ସାହି ମେଢ଼। ଏ ସଜାସଜି ସବୁ ରାଣୀହାଟ କରିଛି। ରାଣୀହାଟ ବି ଭଲ ସଜାସଜି କରେ। ଆମ କଟକ ଟୋକାଙ୍କୁ ରାତିରେ ବୁଲାବୁଲି କରିବାକୁ ଟିକେ ମଜା ଲାଗେ। ବହୁତ ସୁନ୍ଦର ଲାଇଟ୍ ଗେଟ୍ଟି, ଲାଟେଷ୍ଟ ମଡେଲ। କଟକର କ୍ଲକ୍ ଟାୱାର ବହୁତ ସୁନ୍ଦର, ଦଶହରାରେ ବି ତାକୁ ସଜେଇ ଦେଇଛନ୍ତି। ଆରେ,
ଏଇଠି ଗାଡ଼ି ରଖ, ଏଇ ଦେଖ ଶୋଇଛନ୍ତି।
ଯାହା ହଉ, ବିଚରା ବହୁତ ଦୁଃଖରେ ଶୋଇଛନ୍ତି। ତାଙ୍କ ଦୁଃଖ ଦେଖିକି ମୋତେ ବି ବହୁତ କଷ୍ଟ ଲାଗୁଛି। କ'ଣ କରିବା, ଜୀବନରେ କାହାର କେଉଁ ସମୟ ଆସିବ କେହି ବି କହିପାରିବେନି। କିଏ ଆଜି ବଡ଼ ଲୋକିଆ ଥିବ ତ କାଲି କିଏ ଭିକାରୀ ବି ହେଇପାରିବ। ସେଥିପାଇଁ ପଇସାର ଗର୍ବ ଆଜ୍ଞା କେବେ ବି ଆପଣମାନେ ଦେଖାନ୍ତୁ ନାହିଁ। କଲେଜ ଛକରେ ଆମେ ଆସି ପହଞ୍ଚିଗଲୁ। କଲେଜ ଛକ ବି ବହୁତ ସୁନ୍ଦର ସଜାସଜି କରିଛି। ଚାଲନ୍ତୁ ଆଗକୁ ବଢ଼ିବା। ଆଗରେ ଆଉ କଲେଜ ଛକ କ'ଣ କେମିତି ଗେଟ୍ କରିଛି ଦେଖିବା ସବୁ। ବହୁତ ସୁନ୍ଦର ଲାଇଟ୍ ଗେଟ୍। ମନ୍ଦିର ବାଁ ପଟେ ଗେଟ୍ଟା କିଛି। କଲେଜ ଛକର ମେଢ଼ ସମ୍ପୂର୍ଣ୍ଣ ଚାନ୍ଦି ଅଛି। ବହୁତ ସୁନ୍ଦର ରନିଂ ଲିଚୁ ଲଗେଇଛି କଲେଜ ଛକ। ମାଲଗୋଦାମରେ ଆମର ହେଇଛି ପ୍ରଭୁ କେଦାରନାଥଙ୍କ ଟେମ୍ପୁଲ। ଆକାଶ ମାର୍ଗରୁ ଖାଲି ବରଫ ସେଠି ଏଠି ବର୍ଷା କରାନ୍ତେ ହେଲିକପ୍ଟର ଜରିଆରେ, ତାହେଲେ ଇଏ ପୁରା ସମ୍ପୂର୍ଣ୍ଣ କେଦାରନାଥ ଟେମ୍ପୁଲ ଭଳିଆ ହିଁ ଲାଗନ୍ତା। ଯାହା ହଉ, ବହୁତ ସୁନ୍ଦର ଏଠି ମାନେ କାରିଗର ମାନେ କରିଛନ୍ତି। ବହୁତ ଦେଖିକି ଖୁସି ଲାଗୁଛି। ଫଟୋ ଉଠାଇବା ପାଇଁ ମାଲଗୋଦାମରେ ଯେଉଁ ସବୁ ସିଷ୍ଟମ୍ ଅଛି, ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଏଠି ଶିବଲିଙ୍ଗ, ନନ୍ଦୀ ମହାରାଜ ଓ ଏଇ ରାଜମହଲ ଟାଇପ୍ର ଯେଉଁ ଆମର କେଦାରନାଥ ମନ୍ଦିରର ଭିତରଟା କରାଯାଇଛି, ବହୁତ ସୁନ୍ଦର କରାଯାଇଛି ଓ ବହୁତ ଲୋକ ଆସିକି ଏଇଠି ମଧ୍ୟ ଫଟୋ ସବୁ ଉଠାଉଛନ୍ତି। ସମୟ ପ୍ରାୟ ରାତି 2ଟା ହେଲାଣି। ଆମେ ବର୍ତ୍ତମାନ ଚାଉଳିଆଗଞ୍ଜରେ ବୁଲୁ। ଚାଉଳିଆଗଞ୍ଜରେ ମାଆଙ୍କୁ ଟିକେ ଦର୍ଶନ କରିକି ଦେଖିବା, ଶିଖରପୁର ଫିକରପୁର ହେଲେ ଯିବା, ନହେଲେ ଘରକୁ ବିଦାୟ ନେବା। ଚାଉଳିଆଗଞ୍ଜ ବି ସବୁ ବର୍ଷ ଲାଇଟ୍ ଗେଟ୍ ପୁରା ବହୁତ ସୁନ୍ଦର ସୁନ୍ଦର ଲଗାଏ। ଓମ୍ପି ଟୁ ନୂଆ ବଜାର ଯାକ ପୁରା ତାର ଟୋଟାଲି ଏରିଆ ଯାକ ଲାଇଟ୍ ଗେଟ୍କୁ ଲଗାଏ ଆଉ ଭଲ ଲାଇଟ୍ ଗେଟ୍ ବି ଲଗାଏ, ସବୁବେଳେ ଲଗାଏ। ଖାନନଗର, ଚାଉଳିଆଗଞ୍ଜ, ଶେଖ ବଜାର, ଚାନ୍ଦିନୀ ଚୌକ, ଏ ଚାରିଟା ଜାଗା ମୋତେ ଲାଇଟ୍ ଗେଟ୍ଟା ବଢ଼ିଆ ଲାଗେ। ଆଉ ଚାଉଳିଆଗଞ୍ଜର ମା ହେଉଛନ୍ତି, ମାଆଙ୍କର ମେଢ଼ ହେଉଛି ଚାନ୍ଦି ମେଢ଼ ଓ ମୁକୁଟ ମଧ୍ୟ ମାଆଙ୍କର ସୁନା। ଏଇ ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଚାଲନ୍ତୁ ତାଙ୍କୁ ଟିକେ ଦର୍ଶନ କରିନେବା। ବର୍ତ୍ତମାନ କୁକୁର ଗୋଡ଼େଇଲେଣି ମତେ। କଟକ କୁକୁର ଆମର ପୁରା ଡେଞ୍ଜରସ୍ କୁକୁର। ଦୌଡ଼ିବାର କାରଣଟା ହେଇକି ଯେ ନିଦ ମାଡୁଥିଲା। ଇଏ ହେଉଛି ପୋତା ପୋଖରୀର ଲାଇଟ୍ ଗେଟ୍। ମାଆଙ୍କୁ ଟିକେ ଦର୍ଶନ କରିନେବା। ପଛୁଆ ବସିକି ଦଶହରା ବୁଲୁଛି। ଗୁଡୁଲୁ ଆମର ଚଲଉଛି, ମୁଁ ବଇଛି ପଛୁଆ। ପଛୁଆ ବସିବାଟା ବହୁତ ବିପଦ, କିନ୍ତୁ ମଜା ବି ଲାଗୁଛି। ପଛୁଆ ବସିକି ମେଢ଼ ଗୁଡ଼ାର ଫଟୋ ନେବାକୁ ବହୁତ ଆନନ୍ଦ ଲାଗୁଛି ଓ ମଧ୍ୟ ମୋତେ ବି ଖୁସି ଲାଗୁଛି। ଆମେ ବର୍ତ୍ତମାନ ଶିଖରପୁରରେ ଆସି ପହଞ୍ଚିଗଲୁଣି। ଏଇଟା ହେଉଛି ଶିଖରପୁରର ଏରିଆ। ଶିଖରପୁର ବହୁତ ବଢ଼ିଆ ତୋରଣଟିଏ କରିଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା। ଶିଖରପୁରରେ ହେଇଛି ପାହାଡ଼, ପାହାଡ଼ ଭିତରେ ମା ଠାକୁରାଣୀ ଅଛନ୍ତି। ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ଆମର ଶେଷ ବୁଲା। ବର୍ତ୍ତମାନ ଆଉ ବୁଲିବାନି, ଘରକୁ ବିଦାୟ ନେବା। ଚାଲନ୍ତୁ ଟିକେ ମାଆଙ୍କୁ ଦର୍ଶନ କରି ନେବା। ଶିଖରପୁରର ମଧ୍ୟ ଚାନ୍ଦି ମେଢ଼ ଅଛି, କିନ୍ତୁ ଏଇଟା ମୋତେ କାହିଁ ଲାଗୁନି ଚାନ୍ଦି ମେଢ଼ ପରିଆ, ମୋତେ ଲାଗୁଛି ଏଇଟା ଜରି ମେଢ଼। ଏଠି ଗୋଟେ ଝରଣାଟିଏ ଅଛି। ପାହାଡ଼ ଉପରୁ ଝରଣାଟା ପୁରା ସିଧା ଆସିଛି ପୁରା ଶିଖରପୁର ଯାକେ। ଇଏ ହେଉଛି ତିନି ଗରିଆର ସାଜସଜା। ଚାଲନ୍ତୁ ଦେଖିବା ତିନି ଗରିଆ କ'ଣ କେମିତି ସାଜସଜା କରିଛି। ଭଲ ସୁନ୍ଦର ଛୋଟିଆ ଗେଟ୍ଟିଏ କରିଛି ତିନି ଗରିଆ।